ଡ୍ରେନରେ ଭାସି ନାବାଳକର ମୃତ୍ୟୁ ଘଟଣା। ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଇଛି ବିଏମ୍ସି। ରିପୋର୍ଟରେ ଡ୍ରେନେଜ ବିଭାଗ ଅଧିକାରୀଙ୍କୁ ଦାୟୀ କରାଯାଇଛି। ଡ୍ରେନ୍ କାମ ନେଇ ସେହି ସମୟରେ ଡ୍ରେନେଜ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରିଛି ବିଏମ୍ସି। ଏହି ରିପୋର୍ଟ ପ୍ରଦାନ କରିବା ସହ ଜେଇଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ବିଏମ୍ସି। ମଙ୍ଗଳବାର ୟୁନିଟ୍ 3 ମସଜିଦ୍ କଲୋନୀ ପାଖ ବସ୍ତି ଅଞ୍ଚଳରେ ଡ୍ରେନରେ ଭାସି ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ଗତକାଲି ସକାଳେ ଘଟଣାସ୍ଥଳ ପରିଦର୍ଶନ କରି ବିଏମ୍ସିକୁ ରିପୋର୍ଟ ମାଗିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଯାହାର ରିପୋର୍ଟ ଦେଇଛି ବିଏମ୍ସି। ଏହାସହ ଭୁବନେଶ୍ୱରରେ କେତେ କିଲୋମିଟର ଡ୍ରେନ୍ ମୁକୁଳା ରହିଛି ଏବଂ କେତୋଟି ଡ୍ରେନରେ ସ୍ଲାବ୍ ନାହିଁ, ତାହାର ସବିଶେଷ ରିପୋର୍ଟ ନଗର ଉନ୍ନୟନ ବିଭାଗକୁ ଦେଇଛି ବିଏମ୍ସି।
ଇଣ୍ଟରନାଲ ଡ୍ରେନ୍କୁ ଆମେ ସବୁ କଭର କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି 1380 କିଲୋମିଟର ରହିଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଏନ୍ଏଚ୍ଏଆଇର ମଧ୍ୟ ରହିଛି, ଇଡ଼କୋର ମଧ୍ୟ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ତାଙ୍କ ଡ୍ରେନ୍ ମଧ୍ୟ କଭର ହେବ। ଏବଂ ଆମର ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ଆଉ କଭର ହେଇଛି, ଅନେକ ଜାଗାରେ ରହିଯାଇଛି। ଯେଉଁ ଜାଗାରେ ରହିଛି ସେଗୁଡ଼ିକ ସବୁ ଆଇଡେଣ୍ଟିଫାଏ କରାଯାଇଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠି କଭର ଇମିଡ଼ିଏଟ୍ ନ ହୋଇପାରିବ ମଧ୍ୟ ଆମେ ବାରିକେଡ଼ିଂର ବ୍ୟବସ୍ଥା ମଧ୍ୟ କରୁଛୁ।